ଦୀର୍ଘଦିନ ହେଲା ଗାଁର ମୁଖ୍ୟ ରାସ୍ତା ଶୋଚନୀୟ ଅବସ୍ଥାରେ ପଡ଼ିଛି। ଗାଡ଼ି ମଟର ଯାତାୟାତ ହେବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। କାଦୁଅ ଆଣ୍ଠୁଏ ଏପର୍ଯ୍ୟନ୍ତ ଭାସି ଯାଉଛି। କାଦୁଅ ଆଣ୍ଠୁଏ ପର୍ଯ୍ୟନ୍ତ ଭାସି ଯାଉଛି। ଯିବା ଆସିବା ସମୟରେ ଦୁର୍ଘଟଣାର ଶିକାର ହୋଇପଡୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ବିନେକାଲା ଗ୍ରାମପଞ୍ଚାୟତ ବିନେକାଲା ଗାଁରେ। ଏ ଗାଁର ଦୁଇଟି ମୁଖ୍ୟ ରାସ୍ତା ଅଛି, କିନ୍ତୁ ଦୁଇଟି ରାସ୍ତା ହିଁ କାଦୁଅ ସଲସଲ। ଗୋଟିଏ ପଟ ରାସ୍ତାର ସଦର ମହକୁମାକୁ ରାସ୍ତା ଥିବାବେଳେ ଅନ୍ୟପଟେ ରାସ୍ତାଟି ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ବିଦ୍ୟାଳୟକୁ ଯିବା ରାସ୍ତା ରହିଛି। ଗାଁର ଛାତ୍ରଛାତ୍ରୀମାନେ ବହୁତ ଅସୁବିଧାରେ ସ୍କୁଲକୁ ଯାତାୟାତ କରୁଛନ୍ତି। ବର୍ଷା ଟିକେ ହେଲେ ଯିବା ଆସିବା ଠପ୍ ହୋଇପଡୁଛି। ଏତେ ଅସୁବିଧାରେ ଗାଁର ଲୋକ ଚଳପ୍ରଚଳ କରୁଥିଲେ ସୁଦ୍ଧା ପ୍ରଶାସନ କୌଣସି ପଦକ୍ଷେପ ନେଇନାହାନ୍ତି। ଡ୍ରେନ୍ର ବ୍ୟବସ୍ଥା ନଥିବାରୁ ଏଭଳି ପରିସ୍ଥିତି ହେଉଛି ବୋଲି ଗ୍ରାମବାସୀ କହୁଛନ୍ତି। ବହୁତ ଥର ପ୍ରଶାସନକୁ ଜଣାଇଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଏ ଗାଁରେ ପଞ୍ଚାୟତ କାର୍ଯ୍ୟାଳୟ, ସ୍କୁଲ, କଲେଜ, ଆୟୁର୍ବେଦ ଡାକ୍ତରଖାନା ରହିଛି, କିନ୍ତୁ ଏତେ କାର୍ଯ୍ୟାଳୟ ଥାଇ ସୁଦ୍ଧା ରାସ୍ତାଘାଟ ଠିକ୍ ନଥିବା ଦୁର୍ଭାଗ୍ୟଜନକ ବୋଲି ଗ୍ରାମବାସୀ ମତ ପ୍ରକାଶ କରିଥିଲେ। ଗାଁର କାଦୁଅ ରାସ୍ତାଘାଟ ଠିକ୍ ହେବା ସହିତ ଗାଁଠୁ ଆରଡ଼ି ରାସ୍ତା ପର୍ଯ୍ୟନ୍ତ ପିଚୁ ରାସ୍ତା କରିବା ପାଇଁ ଗ୍ରାମବାସୀଙ୍କ ଦାବି ହେଉଛି। ଆଗକୁ ଦେଖିବାକୁ ବାକି ରହିଲା କେବେ ରାସ୍ତା ମରାମତି କରିବା ସହିତ ଡ୍ରେନେଜର ବ୍ୟବସ୍ଥା କରାଯାଉଛି। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆପଣଙ୍କର ପରିଚୟ କାଣା?
ମୋ ପରିଚୟ ଯୋଗେନ୍ଦ୍ର ଅର୍ଜୁଆଳ, ବିନେକେଲା।
ଆଜି ଯେନ୍ ଏ ରାସ୍ତାଟା ଅଛେ, ଯେନ୍ ଅବ୍ୟବସ୍ଥା ଭାବରେ ରହିଛେ, କାଣା କହିବେ?
ଭାରତ ସ୍ୱାଧୀନ ଦୀର୍ଘ ପାଖାପାଖି ଆମର 70 ବର୍ଷ ପାର ହେଇଗଲା, ତଥାପି ବି ଆଜି ଆମେ ଏନ୍ତା ରାସ୍ତାରେ ଯିବା ଆସିବାକୁ ପଡ଼ୁଛି। ଏଇଟା ଆମର ପ୍ରତ୍ୟେକ ଦିନ ଯିବା ଆସିବା ରାସ୍ତା। ଏ ରାସ୍ତାରେ ଆମେ ତାମାନେ ନଦୀ ପାର ତ ହେଇକି ଯାଉଛୁ, ସେଇଟା ଗୋଟେ ଦୁଃଖ। ଦୀର୍ଘ କାହିଁ ଦିନ ବ୍ରିଜ୍ ହେବାର ଥିଲା, ଆମର ପ୍ରଧାନମନ୍ତ୍ରୀ ରାସ୍ତା ହେଇଛି, କିନ୍ତୁ ପ୍ରଧାନମନ୍ତ୍ରୀ ରାସ୍ତାର ଏଇ ଅବସ୍ଥା। ଏଇଟା ତ ଆମେ ଗୋଟେ ପ୍ରକାର ପାର ହେଇକି ଯାଉଛୁ, ସେଇଟା ଗୋଟେ ଦୁଃଖ ଗଲା। ତାରପରେ ଯେନ୍ ପାଣି ଜମି ରହୁଛେ, ଏଇଟା ପରେ ଡେଙ୍ଗୁ ମ୍ୟାଲେରିଆ ହେବା ଦ୍ୱାରା ଆମର ତାମାନେ ପିଲାମାନଙ୍କର ଦେହ ସୁସ୍ଥ ନାଇଁନ, ଯାହାଫଳରେ କି ପିଲାମାନେ ସ୍କୁଲ ଯିବାର ବି ବିଶେଷ ଅସୁବିଧା ହେଉଛି। ଆମକୁ ବାରମ୍ବାର ଆସୁଛନ୍ ଆଜ୍ଞା ମାନେ ଯେ ପିଲାମାନେ ସ୍କୁଲ ତାମାନେ କାଁ ହେଲା ନାଇଁ ଯାଇପାରବାର୍। ଇ ରାସ୍ତାରେ ପିଲାମାନଙ୍କର ପ୍ରତ୍ୟେକ ଦିନ କାଦର ସମ୍ମୁଖୀନ ହେଉଛନ୍, କେତେବେଳେ କାହା ପ୍ୟାଣ୍ଟରେ ଲାଗିছে, କାହା ସାର୍ଟରେ ଲାଗିছে। ଆଉ ସପ୍ତାହର ପ୍ରାୟ 2 ଦିନ 3 ଦିନ ସେମାନେ ପୀଡ଼ିତ ରହୁଛନ୍। ତ ସେଥିର୍ଲାଗି ଆମକୁ ଏଇଟା ବହୁତ ଅସୁବିଧା ହେଉଛି। ଆର୍ ଏନ୍ତା ଯଦି ରାସ୍ତା ହେବା ତ ଭାରତ ସ୍ୱାଧୀନ କରିକି ଆମେ ଯେନ୍ ସ୍ୱଚ୍ଛ ଭାରତ ସୁସ୍ଥ ଭାରତ ବୋଲୁଛୁଁ, କାହାକେ ସ୍ୱଚ୍ଛ ଭାରତ ନେଇକିରି କର୍ମା, କାହାକେ ସୁସ୍ଥ ଭାରତ ନେଇକିରି କର୍ମା? ତ ଆମର ଏଇଟା ବହୁତ ଗୋଟେ ମୁଖ୍ୟ ସମସ୍ୟା, ବିନେକେଲା ଗୋଟେ ମୁଖ୍ୟ ରାସ୍ତା, ଆର୍ ଇ ରାସ୍ତାରେ ନେଇଗଲେ ଆମର ଚଲବାଟା ତାର ମାନେ ଅସମ୍ଭବ।
ନା କାଣା?
ମୋର୍ ନାଁ ଭୁବନ ବହି।
ଏଇ ଯେନ୍ ରାସ୍ତାଟା ଅସୁବିଧା ହଉଛେ, ଏଟାର ଉପରେ କାଣା କହିବ?
ଦେଖୁନ୍, କାଲି ଅଙ୍ଗନବାଡ଼ି ମିଟିଂକେ ଯାଇଥିଲେ, ଏନମ୍ ଏତି କାଦୁତି ଚାପି ହେଲା ପଡ଼ିକରି, ମୁଇଁ ଉଠେଇ ଦେଇକରି ଫେର୍ ପାନ୍ ମାଗି ଦେଇକରି ଧୁଆ ଧୁଇ କରି ସେଟା ବାହାର କରିଦେଲି। ଆର୍ ଗୋଟେ ଦୁଇଟା ସେ ଅମିନବାଡ଼ି ମାନେ ବି ଆସିଲେ, ସେ ଲୋକ ବି ସେନ୍ତା ହେଲେ। ଆର୍ ଉପର ଦିନେ ଆଗର ଦିନେ କେନ୍ତିର୍ ଦୁଇଟା ଆସୁଥିଲେ, ସେ ଲେଡ଼ିଜ୍ ଦୁଇଟା ସେ କାଦୁ ଚାପି ହେଲେ, ସେ ଲୋକ କହିଦେଲି ଯେ ବୁରିଙ୍କେ ଆର୍ ଧୋଇ ହେଇଗଲେ। ଏ ଜାଗାତି ବହୁତ ଲୋକ ପଡ଼ିଯାଉଛି। ଆମ ଗାଁର ବୁଢ଼ୀ ଗୋଟେ ବି ଏଠି ପଡ଼ିକରି ହାତ ଭାଙ୍ଗି ହେଇଯାଇଛି। ଯେତିକି ଆସୁଛେ ସାଇକେଲ ଆସବା ଲୋକ ବି ପଡ଼ୁଛେ, ଅନ୍ୟ ଲୋକ ବି ପଡ଼ୁଛେ। ମାଛି ବି ବହୁତ ହଉଛେ ଏଠି, ମଶା ପାଣି ସଦାବେଳେ ଜମା ହେଇଛେ। ମୋର୍ ସାଇଡ଼୍ ଏକା ଲୋକ ଚାଲୁଛେ ରୋଡ଼େ, ଆର୍ ତାଙ୍କର ବ୍ୟବହାର ନାହିଁ।
ମୋର୍ ନାଁ ଦୁଷ୍ମନ୍ତ ରତାଇ।
ଏ ଯେନ୍ ରାସ୍ତାଟା ଅସୁବିଧା ଅଛି, କାଣା କହିବେ?
ଏଇ ରାସ୍ତା ତ ପୁରା ବହୁତ ଦିନ ହେଲା ଏମିତି ପୁରା ପଡ଼ି ରହିছে, ପୁରା ଏକଦମ ପାଣି ଜମା ହଉଛେ, କାଦୁଅ ଜମା ହଉଛେ। ଏଇନା ବହୁତ ଲୋକ ଯିବା ହେଲା ପଡ଼ିଗଲାନେ, ଖଣିଆ ଖଟା ହେଲାନେ। ଟୋଟାଲି ପ୍ରଶାସନ ଧ୍ୟାନ ନେଇ ଦେବାର। ଆର୍ ପ୍ରଶାସନ ଟିକେ ଧ୍ୟାନ ଦଉ। ବର୍ଷା ହେଲେ ପୁରା ବନ୍ୟା ପାଣି ଜମା ହେସି, ପୁରା ସେନୁ ଆରମ୍ଭ କରି ଇ ତକ୍ ପାଣି ଜମା ରହୁଛେ। ଆଉ ଇନେ ଡେଙ୍ଗୁ ମ୍ୟାଲେରିଆ ହେବାର ବହୁତ ଆଶଙ୍କା ଅଛି, ଅନେକ ଲୋକ ବି ହେଲେନ। ଆର୍ ଯଦି ଏମିତି ଯଦି ରହିବା, ଆଗକେ ଆଗାମୀ ଡେଙ୍ଗୁ ବି ହେବା, ଡେଙ୍ଗୁ ହେବା ବି ସମ୍ଭାବନା ଅଛି।
ଯତ୍ନ ନେବା।
ଆଉ ସେଥିର୍ଲାଗି ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ପ୍ରତି ଟିକେ ଧ୍ୟାନ ଦେବେ ପ୍ରଶାସନ।